ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତ ଏଇ ରଜରେ ତ ବିଭିନ୍ନ ପ୍ରକାରଙ୍କ ଲୋକଙ୍କ ଘରେ ବିଭିନ୍ନ ପ୍ରକାରର ପିଠା, ମାଛ ମାଂସ ହେଇଥିବ। ହେଲେ ଆଜି ମୋ ମାମା ଏମିତି ଗୋଟେ ମାନେ ଜିନିଷ ବନେଇଛି, ଯେଉଁଟାକି ଆପଣ ଖାଇନଥିବେ। ତା ନାଁ ହେଉଛି କଙ୍କଡ଼ା ମଣ୍ଡା। ତ ଚାଲନ୍ତୁ ଦେଖିବା ମାମା କେମିତି କଙ୍କଡ଼ା ମଣ୍ଡା ବନାଉଛି।
କଙ୍କଡ଼ା ସିଝିଗଲାଣି, ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ବର୍ତ୍ତମାନ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା 5 ମିନିଟ୍।
ଭଲସେ ପୁରା ପରିଷ୍କାର କରିକି ଧୋଇଦେବା। କଙ୍କଡ଼ା ଛଡ଼େଇବା ପ୍ରଣାଳୀଟା ପ୍ରାୟ ଲୋକଙ୍କୁ ଜଣା ନଥାଏ, ସେଥିପାଇଁ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଦେଖ, ଆଉ ଗୋଟେ ଫୋପଡ଼ା ହବ ଯେଉଁଟା କାଢ଼ୁଛ। ଆମର ରେଡ଼ି ହେଇଯାଇଛି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏ ଖୋଳ ଗୁଡ଼ାକୁ ଭଲସେ ପରିଷ୍କାର କରିକି ପୁରା ଧୋଇଦେବା। ଏମିତି ଗୋଟି ଗୋଟି କରି ସବୁ ଧୋଇଦେବା।
କଙ୍କଡ଼ା ମଣ୍ଡା ସହିତ ଖାଇବାକୁ ଗୋଟେ ଚଟଣି ନିହାତି ଦରକାର। ସେଥିପାଇଁ ମୁଁ ନେଇଛି 5ଟା ଟମାଟୋ, 3ଟା କଞ୍ଚା ଲଙ୍କା, 7-8ଟି ଶୁଖିଲା ଲଙ୍କା। ଆକୁ ମୁଁ ପ୍ରଥମେ ପାଣିରେ ସିଝେଇ ଦେଉଛି, ତାପରେ କେମିତି କ'ଣ ଚଟଣି କରୁଛି ଚାଲନ୍ତୁ ଦେଖିବା। ଟମାଟୋ ଏବେ ସିଝି ଯାଇଛି, ମୁଁ ତାକୁ କାଢ଼ି ଦେଇଛି। ତା ପାଣି ମୁଁ ଫୋପାଡ଼ିନି, ପାଣି ତା ଦେହରେ ମରିଯାଇଥିଲା। ଆକୁ ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିକି ଛୁଙ୍କ ମାରିବା। ଆଉ
ଅଳ୍ପ ଟିକେ ଲୁଣ ପକାଇବା, ଅଳ୍ପ ଟିକେ ଆମଚୁର ପାଉଡ଼ର, ମାନେ ଖଟା ଅଂଶ ଆସିବା ପାଇଁ ଅଳ୍ପ ଟିକେ, ବେଶୀ ନୁହଁ, ହଁ ଜଷ୍ଟ।
ସେଥିପାଇଁ ରସୁଣ
କରିଦେଇଛି ଆକୁ। ଚାଲନ୍ତୁ ଆକୁ ଛୁଙ୍କ ମାରିବା।
ଏକୁ ଗୋଟେ ଜାଗାକୁ କାଢ଼ିଦେବା। ରେଡ଼ି ହେଇଗଲା ଆମର ଟମାଟୋ ଚଟଣି। କଙ୍କଡ଼ାର ଖୋଳ ଗୁଡ଼ିକୁ ପାଣିରେ ପକାଇ ଭଲ ଭାବରେ ଫୁଟେଇଦେବା। ପାଣିଟା ଭଲସେ ଫୁଟିଗଲେ ଆମେ ତାକୁ ଗୋଟେ ଜାଗାକୁ ଛାଣିଦେବା ଆଉ ଖୋଳକୁ ରଖିକି ପାଣିଟା ଫିଙ୍ଗିଦେବା। ଆଉ କଙ୍କଡ଼ା ସିଝିବା ଭିତରେ ଆମେ ତା ପିଠଉଟି ପ୍ରସ୍ତୁତ କରିଦେବା। ପିଠଉ ପାଇଁ ମୁଁ ବିରି ଚାଉଳ ବାଟିକି ନେଇଥିଲି। ବିରି ଚାଉଳରେ 1 କପ୍ ସୁଜି ଆଉ ହାଫ୍ ଚାମଚ ମଇଦା ଦେଇଛି, ଆଉ ଟିକେ ଭୃସଙ୍ଗ ପତ୍ର, କିଛି ପିଆଜ, ହାଫ୍ ଚାମଚ ଲୁଣ, ଟିକେ ଖାଇବା ସୋଡ଼ା, ଟିକେ ଗୋଲମରିଚ ଗୁଣ୍ଡ, 1 ଚାମଚ ଚିଲି ଫ୍ଲେକ୍ସ। ଆକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଏହାକୁ ଏବେ ଭଲ ଭାବରେ ଗୋଳେଇ ଦେଇଛି। କଙ୍କଡ଼ା ଖୋଳ ବି ଏଠି ଫୁଟିଗଲାଣି। ଗ୍ୟାସ୍କୁ ଫ୍ଲେମ୍କୁ ଅଫ୍ କରିଦେବା। ଆକୁ ଗୋଟେ ଜାଗାରେ ଛାଣିଦେବା। ମୁଁ ଆକୁ ଏବେ ପାଣିରୁ ଛାଣି ଦେଇଛି। ଚାଲନ୍ତୁ କଙ୍କଡ଼ା ମଣ୍ଡା ପାଇଁ ତାର ମସଲାଟି ପ୍ରସ୍ତୁତ କରିବା। କଙ୍କଡ଼ା ଭିତରୁ ତା ମାଂସ ଗୁଡ଼ା ଖୋଲା ହେବ। ଏରା ଯେଉଁ ଆମର ମସଲା ତିଆରି ହେବ ତା ମଣ୍ଡା ମଝିରେ ଦେବାକୁ, ଏରା ତା ଦେହରେ ଲାଗିବ।
ଆରେ, ବଡ଼ ସାଇଜ କଙ୍କଡ଼ା ମିଳିଲାନି।
ବଡ଼ ସାଇଜ୍ କଙ୍କଡ଼ା ହେଇଥିଲେ ଭଲ ହେଇଥାନ୍ତା, ବହୁତ ବହୁତ ବାହାରିଥାନ୍ତା। ଛୋଟ ସାଇଜ୍ଟା ତ ଅଳ୍ପ ଅଳ୍ପ ବାହାରୁଛି। ଆଉ ଓ ହଉ, ଏମିତି କରି ସବୁଗୁଡ଼ା ଖୋଲିଦେବା। ଆଉ ପ୍ରଥମେ କଡ଼େଇ ବସେଇବା, ମସଲାଟା ଏବେ ପ୍ରସ୍ତୁତ କରିବା। ଆଉ ପ୍ରଥମେ ତେଲ ପକାଇବା। ସୋରିଷ ତେଲରେ ମୁଁ ଆକୁ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିବେ। ଆଉ
ସୋରିଷ ତେଲ।
ସୋରିଷ ତେଲରେ ଟେଷ୍ଟି ହେବ। ଆଉ
ସେତିକି ନା?
ହଁ, ଆଉ ଟିକେ ଦିଅ। ହଁ, ତାପରେ ଟିକେ ଜିରା ପକାଇବେ। ଜିରା ଫୁଟିଗଲାଣି, ଏବେ ପିଆଜ ପକାଇଦେବା। ଏବେ ପିଆଜ ବ୍ରାଉନ୍ ହେଇଗଲାଣି, ଅଦା ରସୁଣ ପେଷ୍ଟ ଦେବା। ପିଆଜ ପଡ଼ିନି, କେବଳ ଅଦା ଆଉ ରସୁଣ ପେଷ୍ଟ।
ମିଶେଇକି ଦୁଇଟା।
ଅଦା ରସୁଣ।
ମିଶିଛି।
ହଁ, ଅଳ୍ପ ଦେବ। ହଁ, ଗୋଟେ ଥାଉ ସେତିକି। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ ଧନିଆ। ଏବେ ଗାଜରକୁ ପକାଇଦେବା, ଗାଜର ଆଉ ଟମାଟୋ। ଏବେ ଟିକେ କଟା ଅଦା, କଟା କଞ୍ଚା ଲଙ୍କା ଓ ଲୁଣ ଟିକେ ପକାଇଦେବା।
ଟିକେ ପାଣି ଲାଗିଯାଉଛି ତ। ସେତିକି।
ଏବେ 2 ମିନିଟ୍ ପାଇଁ ଏଇନା ଘୋଡ଼େଇ ଦେବା। 2 ମିନିଟ୍ ହେଇଯାଇଛି। ଏବେ କଙ୍କଡ଼ା ଯେଉଁ ଖୋଲା ହେଇଥିଲା ତା ମାଂସ ଟିକ ଟିକ କରିକି ତାକୁ ପକାଇଦେବା। ଆଉ ଯେଉଁ ବାସ୍ନାଟା ଭାରି ଭଲ ଲାଗେ। ହଁ, ପିଠାକୁ ପୁରା ଟେଷ୍ଟି କରିଦିଏ। ଯେଉଁ ଆଗଥର ଆମେ କରିଥିଲେ, ଆମେ ଅଳ୍ପ କରିଥିଲୁ, ମାନେ ଏତେ ଭଲ ଲାଗିଲା, ପିଲା ଆହୁରି ଖୋଜିଲେ। ମୁଁ ନେକ୍ସଟ ଯେତେବେଳେ କଙ୍କଡ଼ା ଆସିବ କରିବା ଆଉ ତା ଖୋଳରେ। ଆଉ ପକେଇଦେବା। କ୍ୟାପ୍ସିକମ୍ଟା ଟିକେ କଞ୍ଚାଳିଆ ରହିଲେ ଭଲ ଲାଗେ, ସେଥିପାଇଁ ଆମେ ପଛରେ ପକେଇଲୁ। କ୍ୟାପ୍ସିକମ୍ଟା ଟିକେ କଞ୍ଚା ରଖିକି ବନ୍ଦ କରିଦେବା, କାରଣ ପିଠା ଯେଉଁ ଷ୍ଟିମ୍ ଦିଆହେବ ତା ଦେହରେ ସିଏ ହେଇଯିବ, କ୍ୟାପ୍ସିକମ୍ ବି ସିଝିଯିବ। ସେଥିପାଇଁ ମୁଁ କଞ୍ଚା ରଖିକି ବନ୍ଦ କରିଦେବି। ଆଉ ବନ୍ଦ କଲା ଆସିକି ଟିକେ କଞ୍ଚା ପିଆଜ ପକାଇ ଦେଇକି ବନ୍ଦ କରିଦେବେ। ହେଇଗଲା, ଆକୁ ବନ୍ଦ କରି ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ପିଠା ତିଆରି କରିବା।
ମଣ୍ଡା ପାଇଁ ପ୍ରଥମେ ଏମିତି କଙ୍କଡ଼ା ଖୋଳଟାକୁ ନେବେ, ଯେଉଁ ସିଝେଇକି ପରିଷ୍କାର କରିକି ଧୋଇକି ରଖିଥିଲି। ତା ଯେଉଁ ଦେଖେଇଥିଲି, ଯେଉଁ ପିଠଉ କରିଥିଲି, ସେ ପିଠଉରୁ ଅଳ୍ପ କିଛି ଦେବେ, ଫୁଲ୍ କରିବେନି, ଅଧା ଦେବେ। ଯେଉଁ ମସଲା ତିଆରି କରି ରଖିଥିଲି ସେଇ ମସଲାରୁ ଅଳ୍ପ ଅଳ୍ପ ଦେବେ। ତାପରେ ପୁଣି ଅଳ୍ପ କିଛି ପିଠଉ ତା ଉପରେ ଦେଇଦେବେ। ସେପଟେ ମୁଁ ଇଟିଲି ଛାଞ୍ଚରେ ପାଣି ଦେଇକି ବସେଇ ଦେଇ ଆସିଛି, ଗରମ କରିଦେଇ ଆସିଛି। ଏଠି ଦେଖ, ଏମିତି ଗୋଟେ ଗୋଟେ କରି ମୁଁ ସବୁ କରିକି ଆପଣଙ୍କୁ ଦେଖାଉଛି।
ଗରମ କରିଦେଇଥିଲି, ଏବେ ଆ ଦେହରେ ଆକୁ ଦେଇଦେବା। ଗୋଟେ ଗୋଟେ କରିକି ସବୁ ଥୋଇଦେବା। ମୁଁ ସବୁଟିକ ମଣ୍ଡା ଥୋଇ ଦେଇଛି, ଏବେ ଖାପ ଦେଇଦେବା। 10 ମିନିଟ୍ ବସେଇଦେବା, ଆଉ 10 ମିନିଟ୍ ପରେ ଖୋଲିବା। ଏବେ କଙ୍କଡ଼ା ଭଲ ଭାବରେ ସିଝିଗଲାଣି, ମୁଁ ଦେଖିଥିଲି। ଚାଲନ୍ତୁ ଗୋଟେ ଜାଗାକୁ କାଢ଼ିବା।
ବହୁତ ଜୋରେ ତାତିଛି। ଚାଲନ୍ତୁ ପିଲାମାନଙ୍କୁ ଦେବା, ସେମାନେ ଖାଇକି କହିବେ କେମିତି ଲାଗୁଛି। ବର୍ତ୍ତମାନ ଝିଅ ଖାଇକି କହିବ କେମିତି ଲାଗୁଛି। ଝିଅ, ଖାଇଲୁ?
ଛଡ଼ା।
ଛଡ଼ା।
ହଁ ମାମା, ଟେଷ୍ଟି।
ଦେଖନ୍ତୁ, ମୋ ଝିଅର ମେହେନ୍ଦି କି ସୁନ୍ଦର ଦେଖାଯାଉଛି। ଝିଅ, ଦେଖିଲୁ ଦି ହାତ। କଙ୍କଡ଼ା ମଣ୍ଡା କେମିତି ଲାଗିଲା ଟିକେ କହିଦେଲୁ ଫ୍ରେଣ୍ଡସ୍ ମାନଙ୍କୁ।
ଟେଷ୍ଟି ହେଇଛି। ସମସ୍ତେ ଘରେ ଟ୍ରାଏ କରିକି ଖାଆନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ଆମର ତ ବହୁତ ବଢ଼ିଆ ଲାଗୁଛି। କଙ୍କଡ଼ା ମଣ୍ଡାଠୁ ଚଟଣିଟା ବହୁତ ଟେଷ୍ଟି ହେଇଛି।
ପୁଅ, କେମିତି ଲାଗୁଛି? ଟେଷ୍ଟି।
ସମସ୍ତେ କଙ୍କଡ଼ା ମଣ୍ଡା ଖାଆନ୍ତୁ, କେମିତି ଭଲ ଲାଗିଲା ଘରେ ବନାନ୍ତୁ। ଆମ କଙ୍କଡ଼ା ମଣ୍ଡା ରେସିପି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।